କେବଳ ଓଡ଼ିଶାରେ କାହିଁକି, ଓଡ଼ିଶା ବାହାରେ, ଦେଶ ବିଦେଶରେ ପଖାଳ ଖୁବ୍ ଆଦୃତ ହେଲାଣି। ସ୍ପେଶାଲି ଖରାଦିନେ ଫାଇଭ୍ ଷ୍ଟାର୍ ହୋଟେଲମାନଙ୍କରେ ମଧ୍ୟ ପଖାଳର ଡିମାଣ୍ଡ ଅନେକ। ଓଡ଼ିଶାର ବାସ୍ନା ପଖାଳ, ଓଡ଼ିଆର ଆତ୍ମା ପଖାଳ, ଓଡ଼ିଶାର ପାରମ୍ପରିକ ବାସି ପଖାଳ କଂସା, ତା ସାଙ୍ଗରେ ନିମକଡ଼ି ବାଇଗଣ ଭଜା, ପିଠଉ ଦିଆ ମୂଳାପତ୍ର ଭଜା, ଲେଉଟିଆ ଶାଗ ଖରଡ଼ା, ବେସର ଦିଆ ଶିମ୍ବ ଆଳୁ ଭଜା, ଟମାଟୋ ବାଇଗଣ ପାଗ, ତା ସାଙ୍ଗରେ ବଡ଼ି ପାମ୍ପଡ଼ ଛଣା, ଏସବୁକୁ ମିଶାଇଲେ ବାସି ପଖାଳ କଂସା। ପ୍ରଥମେ ଜାଣିବା ବାସି ପଖାଳ କାହାକୁ କୁହାଯାଏ। ବାସି ପଖାଳ ହେଲା ଫର୍ମେଣ୍ଟେଡ଼ ପଖାଳ, ମାନେ କାଲିର ପଖାଳ ଆଜି ଯଦି ଆପଣ ଖାଇବେ, ମାନେ କାଲି ପଖାଳିକି ଆଜି ଯଦି ଖାଇବେ, ତାହେଲେ ତା ବାସି ହେଇଗଲା ଆଉ ବାସି ପଖାଳ ଆପଣ ଖାଇବେ। ଯଦି ଆପଣ ଫ୍ରେଶ୍ ପଖାଳକୁ ସାଙ୍ଗେ ସାଙ୍ଗେ ଖାଇଲେ, ତାହେଲେ ତାକୁ କୁହାଯାଏ ସଜ ପଖାଳ। ଏଠି ଆମେ ବାସି ପଖାଳର ଥାଳି ପ୍ରସ୍ତୁତ କରିବା, ସେଥିପାଇଁ ଆମକୁ ଆବଶ୍ୟକ ବାସି ପଖାଳ। ବାସି ପଖାଳ ତିଆରି କରିବା ପାଇଁ ଆପଣ ଦିନକଠୁ, ମାନେ ଗୋଟେ ଦିନ ପୂର୍ବରୁ ଆପଣ ଉଷୁନା କିମ୍ବା ଅରୁଆ ଭାତକୁ ବନେଇ ସାରିଲା ପରେ ଟିକେ ପେଜ ରଖିକି ଗାଳିବେ। ସବୁତକ ପେଜକୁ ଗାଳିବେନି, ଅଳ୍ପ ଟିକେ ପେଜ ରଖିବେ ଆଉ ଉଷୁମ ଥିବା ସମୟରେ ବା ଗରମ ଥିବା ସମୟରେ ହିଁ ପାଣି ପୁରାନ୍ତୁ ଆଉ ତାକୁ ହାତରେ ଭଲ ଭାବରେ ତା'ର ପିଣ୍ଡା ଭାଙ୍ଗି ଦିଅନ୍ତୁ, ମାନେ ଭଲ ଭାବରେ ତାକୁ ଆପଣ ଖୋଲା ଖୋଲା ବା ଗୋଟି ଗୋଟି କରିନିଅନ୍ତୁ। ସେଥିରେ ଦହି ଟିକେ ଲୁଣ ପକାଇ ଦେଇକି ତାକୁ ରଖିନିଅନ୍ତୁ ଆଉ ତାହାକୁ ଆପଣ ଆଜି ଖାଇପାରିବେ, ଯାହାକୁ କି ବାସି ପଖାଳ ବୋଲି କୁହାଯାଏ। ଆଉ ସେଇ ତୋରାଣିଟାକୁ ୟୁଜ୍ କରିକି ଆପଣ ନେକ୍ସଟ ଟାଇମ୍ ପଖାଳ ବି ବନେଇ ପାରିବେ। ଏବେ ଆମର ବାସି ପଖାଳ ରେଡ଼ି ହେଇକି ଅଛି। ଏଇଟା କାଲିର ପଖାଳ, ତେଣୁ ଏହା ବାସି ପଖାଳ। ମୁଁ ଏହାକୁ ଉଷୁନା ଭାତରେ ବନେଇଥିଲି। ସେଥିରେ ଆମେ ଖଣ୍ଡେ ଲଙ୍କା ଆଉ ଟିକେ ଲେମ୍ବୁ ଚିପୁଡ଼ି ନେଲେ, ଯାହାଦ୍ୱାରା କି ଏହାର ଟେଷ୍ଟଟା ବହୁତ ଭଲ ଭଲ ଭାବରେ ବଢ଼ିଯାଇଥାଏ। ଟିକେ ଲୁଣ ପକାଇ ନେବା। ଯଦି ଆପଣ ପଖାଳରେ ଲୁଣ ଆଭଏଡ଼ କରନ୍ତି ବା ଖାଆନ୍ତିନି, ତାହେଲେ ତାକୁ ଆପଣ ଆଭଏଡ଼ କରିପାରନ୍ତି। ୟାକୁ ଆମେ ଗୋଳେଇ ନେଲେ ଆମର ପଖାଳ ରେଡ଼ି ହେଇଗଲା। ଏହାକୁ ଆମେ ସାଇଡ଼ରେ ରଖିବା ଏବଂ ପଖାଳ ପାଇଁ ବାକି ଜିନିଷକୁ ପ୍ରସ୍ତୁତ କରିବା। ଏଠି ମୁଁ ସବୁ କଟା ବଟା କରିକି ରଖିଛି। ତେବେ ଚାଲନ୍ତୁ କ୍ୱିକଲି ବନେଇ ନେବା। ପ୍ରଥମେ ଆମେ ମୂଳା ଶାଗକୁ ସିଝେଇ ନେବା। ସେଥିପାଇଁ ପ୍ରେସର କୁକରକୁ ଗ୍ୟାସ୍ ଉପରେ ଆମେ ବସେଇଛେ। ମୂଳା ଶାଗ ଏବଂ କଅଁଳିଆ ଡେମ୍ଫକୁ ଭଲ ଭାବରେ ଧୋଇ ସାରିଲା ପରେ ତାକୁ ମୁଁ ଏଠି କାଟି ନେଇଛି ଏବଂ ତାକୁ ଆମେ ସିଝେଇ ନେବା। ପ୍ରେସର କୁକରରେ ଆମେ ଗୋଟିଏ ହୁଇସିଲ୍ ଦେବା, ଯାହାଫଳରେ କି ତାହା ଜଲ୍ଦି ସିଝିଯିବ ଆଉ ସେଇ ଭିତରେ ଆମେ ଆହୁରି ଅନେକ କିଛି ପ୍ରିପେୟାର କରିପାରିବା, ଟାଇମ୍କୁ ସେଭ୍ କରିପାରିବା। ୟାକୁ ଆମେ ହାଇ ଫ୍ଲେମ୍ରେ ଗୋଟିଏ ହୁଇସିଲ୍ ଦେବା ପର୍ଯ୍ୟନ୍ତ ସାଇଡ଼୍ରେ ରଖିନେବା। ଏବେ ଆମେ ନେକ୍ସଟ ଚୁଲାରେ କଡ଼େଇ ଗରମ କଲେ, ସେଥିରେ ଆମେ ସୋରିଷ ତେଲ ପକାଇ ନେବା। ଆପଣ ସୋରିଷ ତେଲ ଜାଗାରେ ରିଫାଇନ୍ ତେଲ ବି ପକାଇ ପାରିବେ। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ ଶୁଖିଲା ଲଙ୍କା ଏବଂ ଟିକେ ସୋରିଷ ପକାଇ ନେଲେ। ଏଇଥିରେ ଆମେ ଆମର ଶିମ୍ବ ଏବଂ ଆଳୁକୁ ଭାଜିବା, ବେସର ଭଜା କରିବା। ସେଥିପାଇଁ ବେସର ଆମର ବାଟିକି ରଖିନେଇଛେ। ଆଳୁ ପକାଇ ନେଲେ। ଆଳୁକୁ ଆମେ ଏମିତି ବଡ଼ ବଡ଼ ଫାଳ କରିକି ଲମ୍ବା ଲମ୍ବା ଆକାରରେ କାଟି ରଖିଛେ। ତାକୁ ଆମେ ଭଲ ଭାବରେ ଭାଜି ନେବା। ଟିକେ ସମୟ ପାଇଁ ତାକୁ ଘୋଡ଼େଇକି ସିଝିବା ପାଇଁ ଦେବା। ଅଲମୋଷ୍ଟ 40% ସିଝିଗଲା ପରେ ହିଁ ଏଥିରେ ଆମେ ଶିମ୍ବକୁ ଆଡ଼୍ କରିବା। ଏଠି ଆମର ଦେଖନ୍ତୁ, ଆମର ମୂଳାର ଯେଉଁ ଶାଗଟା ଭଲ ଭାବରେ ସିଝିଗଲାଣି, 2ଟା ହ୍ୱିସିଲ୍ ହାଇ ହ୍ୱିସିଲ୍ରେ ଆସିଗଲାଣି। ଏବେ ଆମେ ୟାକୁ ବନ୍ଦ କରିଦେବା ଏବଂ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏ ଭିତରେ ଆମର ଆଳୁଟା ସିଝିଲାଣି କି ନାହିଁ ଦେଖି ଚେକ୍ କରିବା। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବହୁତ ହି ଜଲ୍ଦି ଜଲ୍ଦି ହିଁ ବତାଉଛି, ଯାହାଦ୍ୱାରା କି ଆପଣ ଏସବୁ ଜିନିଷକୁ ବହୁତ ଅଳ୍ପ ସମୟରେ ବନେଇ ପାରିବେ। ଆଳୁ ଦେଖନ୍ତୁ, ଏଠି ଆମର ଧୀରେ ଧୀରେ ଭାଜି ହେଉଛି। ଆଳୁ 40% ଭାଜି ହେଇଗଲା ପରେ ବା ଟିକେ ସମୟ ପାଇଁ ଆମେ ତାକୁ ଘୋଡ଼େଇ ନେଲେ। ଏବେ ଆମେ ସେଥିରେ ଆମର ଶିମ୍ବକୁ ପକାଇ ନେଲେ। ଶିମ୍ବକୁ ଭଲ ଭାବରେ ତା'ର ଶିରା ଛଡ଼େଇକି ତାକୁ ଆପଣ କାଟିକି ଧୋଇକି ରଖିନିଅନ୍ତୁ ଏବଂ ଆପଣ ତାକୁ ବନେଇଲା ବେଳେ ବହୁତ ଇଜି ହେବ। ଟିକେ ଲୁଣ ବି ପକାଇ ନେଲେ ଏବଂ ହଳଦୀ ବି ପକାଇ ନେଲେ। ଲୁଣ ଆପଣ ଟେଷ୍ଟ ଅନୁସାରେ ପକାନ୍ତୁ। ହଳଦୀ ଆମେ ପକାଇ ସାରିଲାଣି। ୟାକୁ ଆମେ ଭଲ ଭାବରେ ଟିକେ ଭାଜି ନେବା ଆଉ ଟିକେ ସମୟ ପାଇଁ ତାକୁ ଭଲ ଭାବରେ ଭାଜିବା, ଯେମିତିକି ଶିମ୍ବର ଯେଉଁ କଞ୍ଚା ବାସ୍ନାଟା ଚାଲିଯିବ। ୟାକୁ ଆପଣ ଚାହିଁଲେ ଘୋଡ଼େଇକି ମଧ୍ୟ ଭାଜିପାରିବେ। ଏଠି ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଶିମ୍ବକୁ ଆଳୁ ସାଙ୍ଗରେ ମିଶାଇକି ଭାଜି ନେଲେ। ଏବେ ଆମେ ଏଥିରେ 2 ଚାମଚ ସୋରିଷ ବଟା ପକାଇଲେ। ସୋରିଷ ବଟାକୁ ଆମେ ସୋରିଷ ସାଙ୍ଗରେ କଞ୍ଚା ଲଙ୍କା କିମ୍ବା ଶୁଖିଲା ଲଙ୍କା ଏବଂ ରସୁଣ ଦେଇକି ବାଟି ନେବା ଏବଂ ତାକୁ ଫ୍ରିଜରେ ରଖିନେବା। ଏଥିରେ ମୁଁ 2-3 ଚାମଚ ସୋରିଷ ବଟା ପକାଇଲି। ୟାକୁ ଆମେ ଘୋଡ଼େଇ ଘୋଡ଼େଇ ଏମିତି ଭାଜିବା ଯେପର୍ଯ୍ୟନ୍ତ ଆଳୁ ଏବଂ ଶିମ୍ବ ଭଲ ଭାବରେ ନ ସିଝିଛି ସେତେବେଳେ ପର୍ଯ୍ୟନ୍ତ। ଏଥିରେ ଆଉ ବେଶୀ ପାଣି ଦେବା ଆବଶ୍ୟକ ନାହିଁ ଏବଂ ତାକୁ ଘୋଡ଼େଇ ଘୋଡ଼େଇ ସିଝେଇ ନେଲେ। ସିଝିଗଲା ପରେ ଆମେ ତାକୁ ଖୋଲା କଡ଼େଇରେ ହିଁ ଏମିତି ଭାଜିବା, ଯାହାଦ୍ୱାରା କି ଆମର ଯେଉଁ ବେସର ଭଜାଟା ବହୁତ ବଢ଼ିଆ ଟେଷ୍ଟ ଆସିବ। ବେସର ଭଜା ଆମର ଟିକେ ଟିକେ ହେଇ ହେଇ ଆସୁଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଗଲାଣି। ଏବେ ଆମେ ତା ଉପରେ ଧନିଆ ପତ୍ର ପକାଇ ନେଲେ। ଏହାକୁ ଆମେ ସ୍ଲୋ ଫ୍ଲେମ୍ରେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଆଳୁ ଆମର ଭାଜି ହେଇଗଲାଣି, ସିଝିଗଲାଣି ଏବଂ ଶିମ୍ବ ମଧ୍ୟ ବହୁତ ଭଲ ଭାବରେ ହେଇଗଲାଣି। ବାସ୍ନା ବହୁତ ବଢ଼ିଆ ଆସିଲାଣି। ଆଉ ଏଇ ଭଜା ପଖାଳ ସାଙ୍ଗରେ ବହୁତ ହି ଟେଷ୍ଟି ଲାଗିଥାଏ। ୟା ବଦଳରେ ଆପଣ ଗୁଆଁର ଭଜା ବି କରିପାରିବା। ବେସର ଭଜା ପଖାଳ ସାଙ୍ଗରେ ବହୁତ ଭଲ ଲାଗିଥାଏ। ବାଇଗଣ, ଛୁଇଁ, ଆପଣ ଯଦି ଚାହିଁବେ ଗୁଆଁର ବି ଏମିତି ଭାଜିପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ଆମର ଭଜା ହେଇଗଲାଣି, ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ଏହାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେଲେ। ଏହାକୁ ଆମେ ସାଇଡ଼୍ରେ ରଖିବା। ବର୍ତ୍ତମାନ ଆମେ ଗୋଟେ କଡ଼େଇ ନେଲେ, ସେଥିରେ ଆମେ ଅଧିକ ତେଲ ନେଇକି ଆମର ବଡ଼ି, ପାମ୍ପଡ଼ କିମ୍ବା ମୁଡ଼ୁକି ଏସବୁକୁ ଆମେ ଛାଣି ନେବା। ମୁଁ ଏଠାରେ ହୋମମେଡ଼୍ ଚାଉଳ ମୁଡ଼ୁକି ବନେଇଛି, ଯେଉଁଟାକି ଭାତର ମୁଡ଼ୁକି। ଆପଣଙ୍କ ସହିତ ୟାର ରେସିପି ମୁଁ ଆଗରୁ ସେୟାର କରିଥିଲି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ପ୍ଲିଜ୍ ଡେସ୍କ୍ରିପସନ୍ ବକ୍ସରେ, ମାନେ ଭିଡ଼ିଓର ତଳେ ଆପଣ ଚେକ୍ କରିନିଅନ୍ତୁ, ତା'ର ଲିଙ୍କ୍ ଅଛି, ନଚେତ୍ ଉପରେ ଥିବା ଲିଙ୍କରେ ଚେକ୍ କରିନିଅନ୍ତୁ। ଏଇଟା ବଳକା ଭାତରେ ମୁଁ ମୁଡ଼ୁକି ବନେଇଥିଲି, ଯେଉଁଟାକି ବହୁତ ହି ଇଜି ବନେଇବା। ଏବେ ଆମେ ସେଥିରେ ଛାଣି ନେଉଛେ। ଆଉ ବଳକା ତେଲକୁ ଆମେ ୟୁଜ୍ କରିକି ଅନ୍ୟ ସବୁ ଭଜା ବନେଇ ପାରିବା। ଏଥିରେ ମୁଁ ବହୁତ କମ୍ ସମୟ ଭିତରେ ଆପଣମାନଙ୍କୁ କରିବା ଶିଖାଉଛି, ଯେଉଁଥିରେ କି ଅଧିକ ବାସନ ୟୁଜ୍ ହେବନି ଏବଂ ବହୁତ ଜଲ୍ଦି ଆମେ ତରକାରୀ, ଭଜା ଏସବୁ ବନେଇ ପାରିବା। ଆମର ମୁଡ଼ୁକି ପାମ୍ପଡ଼ ବନିଗଲାଣି, ଏହାକୁ ଆମେ ସାଇଡ଼୍ ରଖିବା। ଏବେ ଆମେ ବଡ଼ିକୁ ଏଠି ତେଲରେ ଛାଣି ନେବା, ଏକଦମ ସ୍ଲୋ। ଯେମିତିକି ମୁଁ କହୁଥିଲି, ଗ୍ୟାସ୍କୁ ସ୍ଲୋ ଫ୍ଲେମ୍ରେ ରଖନ୍ତୁ ଏବଂ ବଡ଼ିକୁ ଆପଣ ଛାଣି ନିଅନ୍ତୁ। ତେଲ ଅଲରେଡ଼ି ଆମର ଭଲ ଭାବରେ ଗରମ ହେଇକି ଅଛି ଆଉ ଏଇ ବଡ଼ି ଆମର ବହୁତ ଭଲ ଭାବରେ ହେଇଗଲାଣି। ୟାକୁ ଆମେ କାଢ଼ି ନେବା ସେଇ ପ୍ଲେଟ୍ରେ, ଯେଉଁ ପ୍ଲେଟ୍ରେ ମୁଡ଼ୁକି ରଖିଥିଲେ। ଆଉ ଏଇ ବଡ଼ିକୁ ଆପଣ ଯେକୌଣସି ସମୟରେ ବ୍ୟବହାର କରିପାରିବେ, ଯେମିତିକି ଶାଗରେ ହେଉ କିମ୍ବା ଆପଣ ବଡ଼ି ଚୁରା କରିକି ହେଉ କିମ୍ବା ତାକୁ ଆପଣ ପାଗରେ ବି ପକାଇ ପାରିବେ। ଏବେ ଆମେ ଏଇ ତେଲରେ ବାଇଗଣ ଏବଂ ଟମାଟରକୁ ଏଠି ଭାଜି ନେଉଛେ। ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ଟିକେ ସମୟ ପାଇଁ ରଖନ୍ତୁ, ତାପରେ ଆପଣ ସ୍ଲୋ ଫ୍ଲେମ୍ କରିକି ଭାଜି ନିଅନ୍ତୁ। ଏହାକୁ ଆପଣ ଅଳ୍ପ ତେଲରେ ବି ଭାଜିପାରିବେ। ଯେହେତୁ ଏ କଡ଼େଇରେ ଟିକେ ତେଲ ଅଧିକା ଅଛି, ସେଇଥିରେ ମୁଁ ପକାଇ ନେଲି। କିଛି ନାହିଁ, ବହୁତ ବଢ଼ିଆ ଲାଗିବ। ଯଦି ଆପଣ ପୋଡ଼ା ବାରରେ, ମାନେ ଯେଉଁ ଯେଉଁ ଦିନମାନଙ୍କରେ ପୋଡ଼ା ହୁଏ, ଆପଣ ସେଇ ଅନୁସାରେ ବାଇଗଣ ଏବଂ ଟମାଟରକୁ ପୋଡ଼ି ବି ପାରିବେ। ଯେହେତୁ ମୁଁ ଯେଉଁ ଦିନ ବନାଉଛି ଆଜି ପୋଡ଼ା ବାର ନୁହଁ, ସେଥିପାଇଁ ମୁଁ ତାକୁ ତେଲରେ ତତେଇ ଦେଲି। ଏଠି ଆମର ବାଇଗଣ ଏବଂ ଟମାଟୋ ସିଝିଗଲାଣି। ଏବେ ଆମେ କଡ଼େଇରୁ ବଳକା ତେଲକୁ କାଢ଼ି ନେଲେ ଏବଂ ଅଳ୍ପ ଟିକେ ତେଲ ରଖିଛେ, ଯେଉଁଥିରେ କି ଆମେ ଶାଗକୁ ବନେଇବା। ସୋରିଷ ଏବଂ ଶୁଖିଲା ଲଙ୍କା ପକାଇ ନେଲେ। ସୋରିଷ ଭଲ ଭାବରେ ଫୁଟିଗଲାଣି, ସେଥିରେ ଆମେ ପିଆଜ ପକାଇ ନେଲେ। ଏଥିରେ ଆପଣ ଚାହିଁଲେ ରସୁଣ ବି ପକାଇ ପାରିବେ। ପିଆଜକୁ ଏକଦମ ସରୁ ସରୁ ଆକାରରେ ଆମେ କାଟିଛେ। ପିଆଜ ଭଲ ଭାବରେ ଭାଜି ହେଇଗଲା ପରେ ଏଥିରେ ଆମେ ଶାଗ ପକାଇବା। ହେଲେ ଶାଗରେ କେତେବେଳେ ବି ପିଆଜ ଏକଦମ ଭଲ ଭାବରେ ଭାଜିବା ଆବଶ୍ୟକ ନାହିଁ। ଟିକେ ସମୟ କଞ୍ଚା ରହିଲେ ବି ବହୁତ ବଢ଼ିଆ ଲାଗିଥାଏ। ପିଆଜଟା ଟିକେ କଞ୍ଚା କଞ୍ଚା ରହିଲେ ଶାଗ ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ଆମେ ଶାଗ ପକାଇ ନେଲେ। ଆପଣ ଏଠି ଖଡ଼ା ଶାଗ, ବାମ୍ବିଳା ଶାଗ, ଲେଉଟିଆ ଶାଗ କିମ୍ବା କୋଶଳା ଶାଗ ପକାଇ ପାରିବେ। ମୁଁ ଏଠି ଲେଉଟିଆ ଶାଗରେ ହିଁ ଏ ଶାଗକୁ ବନାଉଛି। ଏହା ବହୁତ ହି ଟେଷ୍ଟି ଲାଗିଥାଏ। ଶାଗ ପକାଇ ସାରିଲା ପରେ ବହୁତ ହି ଅଳ୍ପ ଲୁଣ ପକାଇବେ। କେତେବେଳେ ବି ଶାଗ କଲାବେଳେ ଅଧିକ ଲୁଣ ପକାଇବେନି, ନଚେତ୍ ତାହା ସାଙ୍କିଗଲା ପରେ ଆପଣ ଜାଣିପାରିବେନି ଆଉ ଲୁଣିଆ ଲାଗିବ। ସେଥିପାଇଁ ଲୁଣ ପ୍ରଥମେ କମ୍ ପକାନ୍ତୁ। ଏଠି ଆମର ଶାଗ ଦେଖନ୍ତୁ ହେଉଛି। ୟାକୁ ମୁଁ ଘୋଡ଼େଇବିନି, ଘୋଡ଼େଇଲେ ଶାଗର କଲର୍ ଚେଞ୍ଜ ହେଇଯାଇଥାଏ। ସେଇଥିପାଇଁ ମୁଁ ଏହାକୁ ଏମିତି ହିଁ ଭାଜି ନେଉଛି। ଦେଖନ୍ତୁ କେତେ ବଢ଼ିଆ ଶାଗ ଆମର ରେଡ଼ି ହେଇଗଲା। ଆଉ ଶାଗ ହେଇସାରିଲା ପରେ ଆମେ ଏଇ କଡ଼େଇରେ ଆମର ନିମକଢ଼ି ପିତା ଭଜା ବନେଇବା। ସେଥିପାଇଁ ପ୍ରଥମେ ଆମେ ଶାଗ ବନେଇଦେଲେ। ଶାଗ ଆମର ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ଏକଦମ ସ୍ଲୋ କରିଦେବା ଏବଂ ଶାଗକୁ ବାହାର କରିନେବା। ଏ କଡ଼େଇକୁ ମୁଁ ଏବେ ଧୋଇ ନେବି। ଆପଣ ଚାହିଁଲେ ଆଉ ଗୋଟେ କଡ଼େଇରେ ମଧ୍ୟ ବନେଇ ପାରିବେ। ଏଠି ଆମେ ଟ୍ରାଏ କରିବା ଯେତେ ମିନିମମ୍ ବାସନ ଆମେ ବନେଇ ପାରିବା। ମୁଁ ପର୍ସନାଲି ଏମିତି ହିଁ ପ୍ରିଫର୍ କରିଥାଏ, ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ବନାନ୍ତୁ। ଶାଗ ହେଇସାରିଲା ପରେ ମୁଁ କଡ଼େଇକୁ ଟିକେ ସମୟ ପାଇଁ ଧୋଇ ଦେଇଥିଲି, ଭଲରେ ଧୋଇ ଦେଇଥିଲି। ଏବେ ଆମେ ଏଥିରେ ବଳକା ତେଲକୁ ପକାଇ ନେଲେ।
ତେଲ ପକାଇ ସାରିଲା ପରେ ଆମର ସୋରିଷ ଏବଂ ଶୁଖିଲା ଲଙ୍କା ମୁଁ ଏଠି ପକାଇ ନେଲି। ସୋରିଷ ଫୁଟି ଆସିଲାଣି ଦେଖନ୍ତୁ। ବର୍ତ୍ତମାନ ରସୁଣକୁ ଛେଚିକି ଏଥିରେ ମୁଁ ପକାଇ ନେଲି। ଏବେ ଆମେ ଗ୍ୟାସ୍କୁ ଏକଦମ ସ୍ଲୋରେ ରଖିନେବା। ଏବେ ଆମେ ସେଥିରେ ଆମର ଆଳୁ ପକାଇ ନେବା। ଆଳୁକୁ ମୁଁ ଚୋପା ଛଡ଼େଇକି ଲମ୍ବା ଲମ୍ବା ଏବଂ ସରୁ ସରୁ ଆକାରରେ କାଟିଥିଲି, ପକାଇ ନେଲେ। ଆଳୁ ଟିକେ ସମୟ ହେଇଗଲା ପରେ ଆମେ ସେଥିରେ ବାଇଗଣ ପକାଇବା। ଆଳୁକୁ ଆମେ ମଝିରେ ମଝିରେ ଚେକ୍ କରୁଛେ। ଆଳୁ ଅଧା ଅଧି ହେଇଗଲା ପରେ ହିଁ ଆମେ ଏଥିରେ ବାଇଗଣ ପକାଇବା। ଏବେ ଆମେ ବାଇଗଣ ଏଥିରେ ପକାଇ ନେବା। ବାଇଗଣକୁ ମୁଁ ଅତି ଛୋଟ ଛୋଟ ଆକାରରେ କାଟି ନେଇଛି ଏବଂ ତାକୁ ଭଲ ଭାବରେ ଧୋଇକି ରଖିନେଇଥିଲି। ଏବେ ଆମେ ସେଥିରେ ଟେଷ୍ଟ ଅନୁସାରେ ଲୁଣ ପକାଇବା ଏବଂ ଲଙ୍କାଗୁଣ୍ଡ ପକାଇବା। ଏଥିରେ ଆପଣ କଞ୍ଚା ଲଙ୍କା ବି ଛେଚିକି ପକାଇ ପାରିବେ, ଆଉ ଏଥିରେ କଖାରୁ ମଧ୍ୟ ପକାଯାଇପାରେ। ୟାକୁ ଟିକେ ଘୋଡ଼େଇ ଦେବା ଏବଂ ଆଳୁ ବାଇଗଣ ସିଝିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ମଝିରେ ମଝିରେ ଆମେ ତାକୁ ଚେକ୍ କରୁଛେ। ଆଳୁ ବାଇଗଣ ବହୁତ ହି ଜଲ୍ଦି ସିଝି ଯାଇଥାଏ, ବେଶୀ ସମୟ ଲାଗେନି। ଦେଖନ୍ତୁ, ସିଝିଗଲାଣି। ଆଳୁ ବାଇଗଣ ଆମର ସିଝିଗଲାଣି। ଏବେ ଆମେ ନିମ କଢ଼ି ପକାଇ ନେଲେ। ମୁଁ ଏଇଠି କହିବା ପାଇଁ ଚାହିଁବି, ଏଇ ନିମ କଢ଼ିଟା ଶୁଖିଲା ନିମ କଢ଼ି, ଆପଣ ଫ୍ରେଶ୍ ନିମ କଢ଼ି ମଧ୍ୟ ପକାଇ ପାରିବେ। ଯେମିତିକି ଆପଣମାନେ ଜାଣିଛନ୍ତି, କିଛି ସିଜନରେ ନିମ କଢ଼ିଟା ମିଳିଥାଏ ଆଉ ତାକୁ ଆପଣ ଶୁଖେଇକି ବି ରଖିପାରିବେ। ମୁଁ ଏଠି ଶୁଖିଲା ନିମ କଢ଼ିକୁ ଏଥିରେ ପକାଉଛି, ଆପଣ ଚାହିଁଲେ ଫ୍ରେଶ୍ ନିମ କଢ଼ି ବି ପକାଇ ପାରିବେ। ୟାକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ଭାଜିଲେ। ଏବେ ଆମର ନିମ କଢ଼ି ହେଇଗଲାଣି। ଏହାକୁ ଆମେ ସାଇଡ଼୍ରେ କାଢ଼ି ନେବା। ପ୍ଲେଟ୍ରେ କାଢ଼ି ନେଲା ପରେ ଏହାକୁ ଆମେ ସାଇଡ଼୍ରେ ରଖିବା। ଏଠି ଦେଖନ୍ତୁ, ଆମର ମୂଳା ପତ୍ର ଶାଗ ଭଲ ଭାବରେ ସିଝିଗଲାଣି। ଦେଖନ୍ତୁ, ଏବେ ଆମେ ଏସବୁକୁ ଆମର ଗୋଟେ ପ୍ଲେଟ୍ରେ କାଢ଼ି ନେବା, ଯେଉଁ ପ୍ଲେଟ୍ରେ କି ମୁଁ ଅଲରେଡ଼ି ରସୁଣକୁ ଛେଚି ରଖିଛି ଏବଂ ପିଆଜକୁ କାଟି ରଖିଛି। ଏବେ ଆମେ ସେ ପ୍ଲେଟ୍ରେ ଏସବୁକୁ ବାହାର କରିନେବା ଏବଂ ପାଣିକୁ ସାଇଡ଼୍ରେ କାଢ଼ି ନେବା। ବର୍ତ୍ତମାନ ଏଇଥିରେ ଆମେ ଚାଉଳ ଚୁନା ପକାଇବା। ଚାଉଳ ଚୁନା ବଦଳରେ ଆପଣ ଚାଉଳ ବଟା ବି ପକାଇ ପାରିବେ। ଏବେ ଆମେ ଲୁଣ ଟେଷ୍ଟ ଅନୁସାରେ ପକାଇବା, ଲଙ୍କା ଗୁଣ୍ଡ ଟେଷ୍ଟ ଅନୁସାରେ ପକାଇବା। ଏଥିରେ ଆପଣ କଞ୍ଚା ଲଙ୍କା ବି ଛେଚିକି ପକାଇ ପାରିବେ। ବର୍ତ୍ତମାନ ହଳଦୀ ପକାଇ ନେବା, ଅଧ ଚାମଚରୁ କମ୍। ଏବେ ଆମେ ଗରମ ମସଲା ଗୁଣ୍ଡ ଟିକେ ପକାଇ ନେବା। ଏଥିରେ ଆପଣ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏସବୁ ମଧ୍ୟ ପକାଇ ପାରିବେ ଏବଂ ଆଳୁ ମଧ୍ୟ, ଯଦି ସିଝା ଆଳୁ ଅଛି ଘରେ ଅଛି, ତାହେଲେ ତାକୁ ଆପଣ ଚକଟିକି ଏଥିରେ ପକାଇ ପାରିବେ। ଚାଉଳ ଚୁନା କିମ୍ବା ଚାଉଳ ବଟା ଯଦି ନାହିଁ, ତାହେଲେ ଆପଣ ଏଥିରେ ବେସନ ବି ପକାଇ ପାରିବେ। ମୁଁ ଏଠି ଚାଉଳ ଚୁନା ଆଉ ଟିକେ ପକାଇଲି, ଯେତିକି ଆବଶ୍ୟକ ଆମେ ଏଥିରେ ପକାଇବା। ଆଉ ଆପଣ ଚାହିଁଲେ ଚାଉଳକୁ ବତୁରେଇକି, ଅରୁଆ ଚାଉଳ ବତୁରେଇକି ସେଥିରେ ଆପଣ ଖଣ୍ଡେ କଞ୍ଚା ଲଙ୍କା ଏସବୁ ମିଶାଇକି ବାଟିକି ଏଥିରେ ଆପଣ ପକାଇ ପାରିବେ। ଏବେ ଚାଲନ୍ତୁ ଆମେ ଆମର ମୂଳା ପତ୍ର ପିଠା ଭଜା ବନେଇବା। ସେଥିପାଇଁ ଗୋଟେ ପ୍ୟାନ୍ ନେଲେ ବା କଡ଼େଇ ନେବା କିମ୍ବା ଗୋଟେ ଏମିତି ତାୱା ନେବା, ତାକୁ ଆମେ ତେଲ ଦେଇଦେବା ଏବଂ ତା ଉପରେ ଏମିତି ଛୋଟ ଛୋଟ ବରା ପରିକା ପକାଇ ନେବା। ଏହା ବହୁତ ହି ଟେଷ୍ଟି ଲାଗିଥାଏ ଆଉ ପଖାଳ ସାଙ୍ଗରେ ବହୁତ ଟେଷ୍ଟ ଲାଗିଥାଏ। ୟା ଜାଗାରେ, ମାନେ ମୂଳା ପତ୍ରର ଜାଗାରେ ଆପଣ ଚାହିଁଲେ କୋବି ଡାଙ୍ଗ କିମ୍ବା କୋବିର ପତ୍ର ଆପଣ ତାକୁ ନେଇପାରିବେ, ଯେମିତିକି ଫୁଲକୋବିର ପତ୍ର, ଫୁଲକୋବିର ଡାଙ୍ଗ କିମ୍ବା ଯେକୌଣସି ଶାଗ, ଯେମିତିକି ଆମର ପାଳଙ୍ଗ ଶାଗ ହେଲା, ଲେଉଟିଆ ଶାଗ ହେଲା, ଯେକୌଣସି ଶାଗକୁ ଆପଣ ଏଥିରେ ପକାଇ ପାରିବେ। ଆଉ ଶାଗ ପକାଇଲା ବେଳେ ତାକୁ ଆପଣ ସିଝେଇବା ଆବଶ୍ୟକ ନାହିଁ, ସିଧା ଗୋଳେଇକି ଆପଣ ଏଥିରେ ପକାଇ ପାରିବେ। ମୁଁ ଏହାକୁ ମୂଳା ଶାଗରେ ବନାଉଛି ଆଉ ଏହା ବହୁତ ହି ଟେଷ୍ଟି ଲାଗିଥାଏ। ମୂଳା ଶାଗ ନର୍ମାଲି ଆମେ ଫୋପାଡ଼ି ଦେଉଛେ, ବେଶୀ ୟୁଜ୍ କରୁନେ, ତାକୁ ଆମେ ଏମିତି ପିଠା ଭଜା କରିପାରିବା ଆଉ ତାହା ପଖାଳ ସାଙ୍ଗରେ, ଯେମିତିକି ମୁଁ କହୁଛି, ବହୁତ ହି ଟେଷ୍ଟି ଲାଗିଥାଏ। ଏଠି ଆମେ ସବୁ ମୂଳା ପତ୍ରର ପିଠା ଗୁଡ଼ିକ ଏଥିରେ ରଖିନେଲେଣି। ୟାକୁ ଆଉ ଟିକେ ତେଲ ଦେଇଦେବା ଆଉ ୟାକୁ ସୋରିଷ ତେଲରେ ହିଁ ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଏପଟ ସେପଟ କରିକି ଆମେ ଭଜାକୁ ଏମିତି ଭାଜି ନେବା। ଆମର ଭଜା ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିକି ଭଜାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଲେ। ଏହାକୁ ଆମେ ସାଇଡ଼୍ରେ ରଖିବା। ଏବେ ଆମେ ପାଗ ବନେଇବା। ସେଥିପାଇଁ ଆମେ ଏଇଠି ଆମର ଟମାଟୋ ଏବଂ ବାଇଗଣକୁ ତେଲରେ ଭାଜି ନେଇଥିଲେ। ଏଥିରେ ଆମେ ରସୁଣ 2 କୁଲା ପକାଇ ନେଲେ, ଯାହାକୁ କି ଛେଚା ହେଇଛି। ଏବେ ଆମେ ଏଥିରେ ଆମର ପିଆଜ ବି ପକାଇ ନେବା। ଯଦି ପିଆଜକୁ ଆପଣ ଚାହିଁବେ ଛୋଟ ଛୋଟ ବି କାଟିକି ପକାଇ ପାରିବେ। ଆଉ ଧନିଆ ପତ୍ର ପକାଇ ନେବା, କଞ୍ଚା ଲଙ୍କା ପକାଇ ନେବା। କଞ୍ଚା ଲଙ୍କା ଯଦି ଆପଣ ଯେତିକି ଖାଉଛନ୍ତି ସେ ଅନୁସାରେ ପକାନ୍ତୁ। କଞ୍ଚା ଲଙ୍କା ବଦଳରେ ଆପଣ ଅଦା ବି ପକାଇ ପାରିବେ, ଲେମ୍ବୁ ଚିପୁଡ଼ି ପାରିବେ।
ଏଥିରେ ଆପଣ ଲୁଣ ପକାଇ ନିଅନ୍ତୁ ଟେଷ୍ଟ ଅନୁସାରେ। ଆଉ ଏଥିରେ ଦହି ବି ପକାଯାଇପାରେ, ମିକ୍ସଚର୍ ବି ପକାଯାଇପାରେ। ଏଥିରେ ଆପଣ ଆଳୁ ସିଝା ବି ପକାଇ ପାରିବେ, ଭେଣ୍ଡି ବି ତାକୁ ଆପଣ ଭେଣ୍ଡିକୁ ସିଝେଇକି କିମ୍ବା ଭାଜିକି କିମ୍ବା ପୋଡ଼ିକି ଆପଣ ଯେମିତି ବି ପକାଇ ପାରିବେ। ବହୁତ କିଛି ଜିନିଷ ଏଥିରେ ଆଡ଼୍ କରାଯାଇପାରେ ଆଉ ବହୁତ ହି ଟେଷ୍ଟି ଲାଗେ। ଏଇଠି ଦେଖନ୍ତୁ, ଆମେ ଟମାଟୋ, ବାଇଗଣ ଏସବୁକୁ ଆମେ ଏଇଠି ଟିକେ ଦଳି ନେଲେ ଆଉ ଏହା ବହୁତ ହି ଟେଷ୍ଟି, ଯେମିତିକି ସମସ୍ତେ ଜାଣିଛନ୍ତି। କଞ୍ଚା ଲଙ୍କାକୁ ଆମେ ଟିକେ ଏଠି ଚକଟି ନେଉଛେ। ଦେଶୀ କଞ୍ଚା ଲଙ୍କା ହେଲେ ୟାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ଏବେ ଆମେ ଏଥିରେ ବଡ଼ି ପକାଇ ନେବା। ଆଉ ଏଇଟା ହେଲା ପ୍ଲେନ୍ ବିରି ଡାଲିର ବଡ଼ି, ବିରି ଡାଲି ବଡ଼ି, ଯେଉଁଟାର ରେସିପି ମୁଁ ଆଗରୁ ଆପଣଙ୍କ ସହିତ ସେୟାର କରିଥିଲି। ପ୍ଲେନ୍, ଏଇଥିରେ କିଛି ବି ଲୁଣ, ଜିରା ଏସବୁ କିଛି ବି ପଡ଼ିନି। ଆଉ ଏଇ ବଡ଼ିଟା ଏଇଥିପାଇଁ ଖାସ୍ ବନା ହେଇଥାଏ। ଆଉ ନର୍ମାଲି ତାକୁ ଆପଣ ତରକାରୀ ବି ବନେଇ ପାରିବେ ଆଉ ତାକୁ ଏଥିରେ ବଡ଼ି ଚୁରା ବି ବନେଇ ପାରିବେ। କାକୁଡ଼ି ପକାଇ ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ପାଗ। ଦେଖନ୍ତୁ କେତେ ଟେଷ୍ଟି ହେଇଛି। ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିନିଅନ୍ତୁ, ସେୟାର କରି ଅନ୍ୟମାନଙ୍କୁ ଶିଖାନ୍ତୁ। ଡାଉନଲୋଡ଼୍ କରି ଅଫଲାଇନ୍ରେ ଏହାକୁ ଆପଣ ବାରମ୍ବାର ଦେଖିପାରିବେ। ତେବେ ମୁଁ ଦେଖାହେବି ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର।